ଜୟ ଜଗନ୍ନାଥ ସାଙ୍ଗମାନେ, welcome to KRJ Panda Farming YouTube channel. ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ। ତ ବହୁତ ଦିନରୁ ଭିଡ଼ିଓ ଆସିପାରିନଥିଲା, ପାଖାପାଖି 8 ଦିନ ପାଖାପାଖି ହେଇଯିବ ଭିଡ଼ିଓ ଆସିନି। ତ ଆମ ଘରେ ବାହାଘର ଗୋଟେ ଚାଲିଥିଲା, ତ ସେଇ ପାଇଁ ମାନେ ବ୍ୟସ୍ତରେ ଚାରିଆଡ଼େ, ସେଇ ପାଇଁ ଭିଡ଼ିଓ ଆସିପାରିନଥିଲା। ତ ଆଜି ଭିଡ଼ିଓ ଆଣିଛି। ଆଉ ଆଜିର ଭିଡ଼ିଓର ପର୍ପସ୍ କି ଯେଉଁ ଆମର ଧଳା ଗାଈଟା ଥିଲା ଆଉ ଛଡ଼ାଟା, ତ ଧଳା ଗାଈଟା ଯେଉଁଟାକୁ ଆମେ ମାନେ ଏଆଇ କରିଥିଲୁ, ସିଏ ରିପିଟ୍ କରିଛି। ଆଉ ଯେଉଁ ଛଡ଼ାଟା ଯେଉଁଟା, ତ ସିଏ ବି ଆଜି ଗରମରେ ଆସିଛି, କିନ୍ତୁ ଆଜି ଦେଇ ହେବନି। କ'ଣ ପାଇଁ ନା ଆମର ଯେଉଁ ଏଆଇ କରନ୍ତି ସାର୍ ଯିଏ, ତ ସିଏ ଆଜି ଆସିପାରିବେନି, ସେ ବାହାରେ ଅଛନ୍ତି। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେ ନାହିଁ। ଇଏ ଭିତରେ ଥିଲା ଆଉ ସେଇ ପାଇଁ ଆକୁ କାଢ଼ି ଦିଆହେଇଛି। କ'ଣ ପାଇଁ ନା ଟାଇମ୍ ହେଇ ଆସିଲାନି ଆଉ ସେଠି ଜାଗା ଟିକେ କମ୍ ଅଛି, ତ ଫ୍ରି ହେଇପାରୁନି ପୁରା, ତ ସେଇ ପାଇଁ କାଢ଼ି ଦିଆହେଇଛି। ପୁରା ପନା ଏବେ ଯାଇ ବାହାରିନି, ତ ଆହୁରି ବାହାରିବାର ଅଛି ପନା। 60% ବାହାରିଛି, ଆହୁରି 40% ବାହାରିବାର ଅଛି। ସେଇ 40%ଟା ମାନେ ଟିକେ ଏଜ୍ ବାଲା ଗାଈମାନଙ୍କର ଜଲ୍ଦି ବାହାରିଯାଏ। ଆଉ ଆଜି ସିଏ ମାନେ ଟିକେ ଖାଇବା ବି ଟିକେ ଧୀମା ଧୀମା ଖାଇଲା, ଆଉ ସେଇ ପାଇଁ ବି କାଢ଼ିଦେଲୁ। ଆଉ ବାହାରେ ଆମର ସ୍ପେସ୍ ବି ଅଛି, ଯଦି ସ୍ପେସ୍ ନଥାନ୍ତା ତ ତାହେଲେ ବି ଧର କାଢ଼ି ହେଇନଥାନ୍ତା, ତ ସ୍ପେସ୍ ବି ଅଛି। ଇଏ ଟାଙ୍କି ଗୁଡ଼ା, ଗ୍ୟାସ୍ ଟାଙ୍କି ଗୁଡ଼ା ଆସିଛି, ତ ସେଇଗୁଡ଼ାକୁ ଶୁଣିକି ଏମିତି ହେଉଛି। ସେ ଜାଣିପାରୁନି କ'ଣ ହେଉଛି, ତ ସେଇପାଇଁ ଇଆଡ଼େ ସିଆଡ଼େ ହେଉଛି। ଲାଲି ଛଡ଼ାଟାକୁ ବି ମେଟାବୋଲାଇଟ୍ ଆମେ ଆରମ୍ଭ କରିଦେଇଛୁ। କ'ଣ ପାଇଁ ନା ତାର ଜୁନ୍ ମାସର ଫାର୍ଷ୍ଟ ୱିକ୍ କି ସେକେଣ୍ଡ ୱିକ୍ ଭିତରେ ତାକୁ ବି ଛୁଆ ଦେବାର ଅଛି ତାର ବି। ସେଇପାଇଁ ତାର ମେଟାବୋଲାଇଟ୍ ଆରମ୍ଭ କରିଛୁ। 20ଟା ମେଟାବୋଲାଇଟ୍ ଖାଇବ, ମାନେ ଗୋଟେ ଡବା। ଭିତର ଗୁଡ଼ାର ଏବେ ମିଲ୍କିଂ ଚାଲିଛି, ବଡ଼ ଗାଈଟାର ମିଲ୍କିଂ ହେଉଛି। ଭିତରର କଳା ଛେବଲା ଗାଈ ଆଉ ଧଳା ଗାଈର, ତ ସେମାନଙ୍କର ମିଲ୍କିଂ ସରିଯାଇଛି, ୟାର ବି କମ୍ପ୍ଲିଟ୍ ହେଇଗଲାଣି। ତାପରେ ବାହାର ଆଡ଼କୁ ଆସିକି ଆରମ୍ଭ ହେବ ମିଲ୍କିଂ। HF ଛଡ଼ାଟାକୁ ବି ତ ଦିଆଯାଇଛି ଏଇଥର, ଦେଖାଯାଉ କ'ଣ ହେଉଛି। 16 ତାରିଖ ୟାର ଯଦି ରିପିଟ୍ ହେବାର ହେବ, ତ 16 ତାରିଖ ଦିନ ରିପିଟ୍ ହେବ। 16 ତାରିଖଟା 18 ତାରିଖ ବି ହେଇପାରେ, 19 ତାରିଖ ବି ହେଇପାରେ, କି ଆମର 15 ତାରିଖ 14 ତାରିଖ ବି ହେଇପାରେ। ତ ଭାଇମାନେ ପଚାରନ୍ତି କି ଯେ 21 ଦିନରେ ହିଁ ହିଟ୍ରେ ଆସିବ, ତ ପ୍ରପର୍ ଟାଇମିଂ ତାର 21 ଦିନ। କିନ୍ତୁ ଗୋଟେ ଗୋଟେ ଗାଈରେ କ'ଣ ହୁଏ ନା 2 ଦିନ ଆଗରୁ ବି ଆସିଯାଏ, ଗୋଟେ ଦିନ ଆଗରୁ ଆସିଯାଏ, କି 2 ଦିନ 3 ଦିନ ପରେ ବି ଆସେ, ତ ସେଟାରେ କିଛି ନାହିଁ। ନର୍ମାଲି 21 ଦିନରେ ଆସିଯାଏ। ତ ଆପଣ ଯଦି ହିସାବ କରିବେ, ଯେଦିନ ହିଟ୍ରେ ଆସିଥିବ ତ ସେଇ ଦିନରୁ ହିସାବ କରିଯିବେ, ତ 21 ଦିନରେ ଆସିଯାଏ। ଆଉ ଗୋଟେ ଗୋଟେ ଗାଈର ବି ଦେଖାଏ କି ସିମ୍ପଟମ୍ ଫାଷ୍ଟ ଦିନ ଟିକେ, ମାନେ ଯେଦିନ ହିଟ୍ ଟିକେ ଆରମ୍ଭ ହୁଏ, ତ ସେଇ ଦିନରୁ ଟିକେ ଟିକେ ତାର କଷ ଟିକେ ଦେଉଥାଏ, ନାଳ ଟିକେ ଟିକେ ପଡ଼ୁଥାଏ। ତ ସେଇ ଦିନଟାକୁ ଧରିଲେ ତ 22 ଦିନ ପାଖାପାଖି ହେବ। କିନ୍ତୁ ଯଦି ଆପଣ ପ୍ରପର୍ ଯେଦିନ ହିଟ୍ରେ ହିଁ ଥିବ, ତ ସେଇ ଦିନଟା କାଲକୁଲେଟ୍ କରିବେ, ତ 21 ଦିନରେ ହିଁ ଆପଣ ହିସାବ କଲେ ଜାଣିପାରିବେ ଯେ ରିପିଟ୍ ହେଉଛି ନା ନାହିଁ। ଯଦି ହେଉଛି ତାହେଲେ ତାର ସବୁକିଛି ଠିକ୍ ଅଛି। ଆଉ ଟାଇମିଂଟା ଆପଣଙ୍କୁ ଠିକ୍ କରିବାର ଅଛି, ଏଆଇ ଟାଇମିଂଟା। ତ ଏଆଇ ଟାଇମିଂ ଠିକ୍ କଲେ ଆପଣଙ୍କର ଗାଈ କି ଛଡ଼ା କନସିଭ୍ କରିଯିବ। ମିଲ୍କିଂ ଆରମ୍ଭ ହେଇଯାଇଛି ବାହାରର। ଯେଉଁ ଆମର ଧୁବଲା ଗାଈର ଛୁଆଟା, ଛଡ଼ାଟା ବାହାରେ ଯେଉଁଟା ଅଛି ୟାର, ତ ୟାର ବି 4 ମାସ ଚାଲିଛି, ମାନେ 4 ମାସ ହେଇଗଲାନି ପ୍ରେଗନେନ୍ସି। ସେଇ ଭିତର HF ଗାଈଟା ପରେ ପରେ ଛୁଆ ଦେବ। ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଭିତରେ ଯେଉଁ ହିଟ୍ରେ ଆସିଛନ୍ତି। ଯେଉଁ ଗାଈଟାକୁ ଆଜି ବାହାରକୁ କାଢ଼ି ଦେଇଛୁ ପ୍ରେଗନେଣ୍ଟଟା, ତ ସେ କୁଟାଗା ବି ଖାଇନି ଦେଖନ୍ତୁ, ତ ତାର ଟିକେ ଟିକେ ପେନ୍ ହେଉଛି, ତ ଦେବ ଏଇ ଗୋଟେ ଦିନ 2 ଦିନ ଭିତରେ ଦେବ। ଛଡ଼ାଟା ଆଜି ହିଟ୍ରେ ଆସିଛି ଆଉ ଧଳା ଗାଈଟା ବି ହିଟ୍ରେ ଆସିଛି। ଏବେ ପୁରା ହିଟ୍ ଆସିନି, ଟିକେ ଟିକେ ହିଁ, ମାନେ ଜଷ୍ଟ ଷ୍ଟାର୍ଟିଂ ହେଇଛି ହିଟ୍ର। ୟାର ବି ଆଉ ଧଳା ଗାଈଟାର ବି ହିଟ୍ ପୁରା ଏନା ପ୍ରପର୍ ଆସିନି। ଆଉ କିଛି ସମୟ ପରେ, ମାନେ 2-3 ଘଣ୍ଟା ପରେ ପୁରା ମାନେ ହିଟ୍ରେ ଆସିଯିବ ପୁରା। ତ ଏବେ ଜଷ୍ଟ ଷ୍ଟାର୍ଟିଂ ହିଁ ହେଇଛି ହିଟ୍ର। ଦୁଇ ଜଣ ଯାକୁ ଆଜି ସାଙ୍ଗରେ ଏଆଇ କରିଦେଇଥାନ୍ତୁ, କିନ୍ତୁ ସାର୍ ଆସିପାରିବେନି ବୋଲି ମନା କଲେ, ସେଇପାଇଁ ଆଜି ଦେଇ ହେବନି। ଏଇଥର ହିଟ୍ଟା ବହୁତ ବଢ଼ିଆ ଅଛି, ମାନେ ନାଳ ବି ପୁରା ମୋଟା ଅଛି ଆଉ ସଫା ଅଛି ପୁରା। ଯଦି ଆପଣଙ୍କର ଗାଈ କି ଛଡ଼ା ଯେତେବେଳେ ହିଟ୍ରେ ଆସୁଛି, ତ ନାଳ ଆପଣଙ୍କର ପୁରା ସଫା ରହୁଛି ଆଉ ମୋଟା ବି ରହୁଛି, ତ ତାହେଲେ ସେଇ ଥରଟାରେ ଛାଡ଼ନ୍ତୁ ନାହିଁ, ସେଇଟାରେ ହିଁ ଏଆଇ କରିଦିଅନ୍ତୁ। ତ ସେଇଟାରେ କନସିଭ୍ ରେଟ୍ ବହୁତ ବଢ଼ିଆ ଥାଏ, ତ ରେଜଲ୍ଟ ପୁରା ପାଇବେ ଆପଣ। ଆଉ ଯଦି କିଛି କିଛି ସ୍ପଟ୍ ରହୁଛି, ତେବେ ତାର କିଛି ଇଣ୍ଟରନାଲ୍ ଇନଫେକ୍ସନ୍ ରହୁଛି, ତାକୁ ଟ୍ରିଟମେଣ୍ଟ କରନ୍ତୁ। ଆଉ ଟ୍ରିଟମେଣ୍ଟ କରିସାରିଲା ପରେ ତାକୁ ଏଆଇ କଲେ ଆପଣ ରେଜଲ୍ଟ ପାଇବେ। ୟାକୁ ଛାଡ଼ି ଦିଆହେଇଛି, ସେ କୁଆଡ଼େ ଯାଏ ବି ନାହିଁ, ବେଶୀ ବଦମାସି ବି କରେନି ଆଉ ବହୁତ ଧୀରା ବି। ତ ଯିଏ ସିଏ ବି ତା ପାଖକୁ ଗଲେ ସେ କିଛି କରେନି। ଆଉ ଇଆଡ଼େ ପାଣି ବି ଦିଆହେଉଛି, ଖରା ମାନେ ବହୁତ ହେଉଛି, ତ ଶୋଷ ବି ଲାଗୁଛି ଗାଈ ଗୁଡ଼ାକୁ, ସେଇପାଇଁ ପାଣି ବି ଦେଖାହେଉଛି।
ଖରାଦିନରେ ଏବେ ଯେତେ ଚେଷ୍ଟା କରନ୍ତୁ ଗାଈମାନଙ୍କୁ ମାନେ ପାଣି ସଫିସିଏଣ୍ଟ ଦେବେ, ଯେମିତିକି ତାଙ୍କ ବଡ଼ିଟା ହାଇଡ୍ରେଟ୍ ରହିବ। ବାଲ୍ଟିଟା ଫୁଲ୍ ହେଇଯାଇଥିଲା ଆଉ ଯେଉଁ ସାଇଡ଼୍ରେ ଗାଈଟା ଅଛି, ତ ସେ ଠେଲି ଦେଲା ବେଳକୁ ତ ଡିସବାଲାନ୍ସ ହେଇଗଲା ଆଉ କ୍ଷୀର ପଡ଼ିଗଲା ଟିକେ। ତାର ପହ୍ନାଟା ବି ବହୁତ ଉପରେ ଅଛି, ତ ସେଇ ପାଇଁ ବି ମାନେ ଯେତେବେଳେ ବାଲ୍ଟି ଫୁଲ୍ ହେଇଯାଏ, ତ ଟିକେ ସେଟା ସାବଧାନ ହେଇ ଧୁଇତେ ପଡ଼େ। ହଠାତ୍ ମାନେ ହଲଚଲ ହେଇଗଲେ ତ ବାଲାନ୍ସ କରତେ ଟିକେ କଷ୍ଟ ହୁଏ, ଯେହେତୁ ମାନେ ଟିକେ ପହ୍ନାଟା ଟିକେ ଉଞ୍ଚାରେ ଅଛି। ବେଶୀ ସେମିତି କ୍ଷୀର ପଡ଼ିନି, ଖାଲି ଉପର ଫେଣଟା ଆଉ ଟିକେ ଅଳ୍ପ ଟିକେ ହିଁ କ୍ଷୀର ହିଁ ପଡ଼ିଛି। ତ ବାହାର ଗୁହାଳ ବି କ୍ଲିନ୍ ହେଇଗଲା ଆଉ ୟାକୁ ଭିତରକୁ ପୂରେଇ ଦେଲୁ। ଏଇଟା ଛୁଆଟା ଦେଖନ୍ତୁ, ଏଇଟା ଖେଳୁଛି। ମାନେ ତାକୁ ଗାଧେଇଲା ବେଳେ ଛୁଆଟା ବହୁତ ବଢ଼ିଆ ଖେଳେ। ଯେତେବେଳେ ଆପଣ ଗାଧେଇବେ, ପାଣି ଦେବେ ଦେହରେ, ତ ସେତେବେଳେ ବହୁତ ଜୋର ଖେଳେ ଛୁଆଟା। ସେତେବେଳେ ମାନେ ଜଣାଯାଏ ପୁରା ପେଟଟା, ମାନେ ଖାଇସାରିଥାଏ ତ ପେଟଟା ଫୁଲ୍ ଥାଏ, ତ ପୁରା ଜଣାଯାଏ କ୍ଲିଅରଲି। ଛୁଆ ଯଦି ଆପଣଙ୍କର ଖେଳୁଛି ଗାଈରେ, ତ ବହୁତ ବଢ଼ିଆ, ମାନେ ସେଇଟା ବହୁତ ବଢ଼ିଆ ସିମ୍ପଟମ୍ ଗୋଟେ ଯେ ଛୁଆ ଭିତରେ ହେଲ୍ଦି ଅଛି, ତ କିଛି ଅସୁବିଧା ନାହିଁ ଛୁଆରେ। ଆଉ ଗୋଟେ ଗୋଟେ ଗାଈର ଛୁଆ ଖେଳନ୍ତି ବି ନାହିଁ, ତ ନ ଖେଳିଲେ ଛୁଆ ତ ଅସୁବିଧା। ତାର ଡେଟ୍ 27 ତାରିଖ ଦିନ ଥିଲା, ଆଜି 12 ତାରିଖ ହେଲାନି, ଆଜି ତାର 15 ଦିନ ହେଇଗଲାନି ଏକ୍ସଟ୍ରା। ତ ସେଟାରେ କିଛି ଅସୁବିଧା ନାହିଁ। ବହୁତ ଭାଇ ପଚାରନ୍ତି କି ମାନେ ଲେଟ୍ ହେଲେ ଏମିତି ବାଛୁରୀ କିଛି ଅସୁବିଧା ଅଛି କି? ଲେଟ୍ ହେଲେ କିଛି ଅସୁବିଧା ସେମିତି ନାହିଁ। ତ ଦେଖିବା କ'ଣ ବାଛୁରୀ ଦେଉଛି। ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେ ନାହିଁ। ଏହିପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ, ଯେପରି ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଟାଇମ୍ ଟୁ ଟାଇମ୍ ମିଳୁଥିବ। ଆଉ ତାର ଦେଖିବା ବି କ'ଣ ବାଛୁରୀ ଛୁଆ ଦେଉଛି। ତାକୁ ତ ସେକ୍ସ ସିମେନ୍ ଦିଆହେଇଥିଲା ଆଉ ତାର ଡେଟ୍ ବି ପାରେଇ ଯାଇଛି ଯେ କୁହନ୍ତି ଡେଟ୍ ପାରେଇ ଗଲେ ମାନେ ବେଶୀ ଚାନ୍ସ ଥାଏ ଅଣ୍ଡିଆ ବାଛୁରୀ ଦେବା। ତାର ଦେଖିବା କ'ଣ ବାଛୁରୀ ଦେଉଛି। ସେକ୍ସ ସିମେନ୍ ଦେଲେ ମାନେ 90% ଚାନ୍ସ ଥାଏ ମାଇ ବାଛୁରୀର ଆଉ 10% ଥାଏ ଅଣ୍ଡିଆ ବାଛୁରୀର। ତ 10%ରେ ଅଣ୍ଡିଆ ବାଛୁରୀ ବି ହେଇପାରେ। ତ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।